ବନ୍ଧବାହାଲରେ ଦୁଇ ପରିବାର ମଧ୍ୟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ରକ୍ତାକ୍ତ ସଂଘର୍ଷ, 5 ଗୁରୁତର। ବନ୍ଧବାହାଲସ୍ଥିତ ଏମ୍ସିଏଲ୍ କଲୋନୀ ମାଛ ବଜାର ନିକଟସ୍ଥ ଭୂୟାଁ ବସ୍ତିରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ରକ୍ତାକ୍ତ ସଂଘର୍ଷ ଘଟଣା ସାମ୍ନାକୁ ଆସିଛି। ଏହି ସଶସ୍ତ୍ର ଆକ୍ରମଣରେ ଟାଙ୍ଗିଆ ଚୋଟ ଲାଗି ଉଭୟ ପକ୍ଷରୁ 5 ଜଣ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ସମସ୍ତଙ୍କୁ ବୁର୍ଲା ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁଯାୟୀ, ଗତ ଶୁକ୍ରବାର ବସ୍ତିର ଦୀନାନାଥ ସିଂଙ୍କ ସହ ସ୍ଥାନୀୟ ଯୁବକଙ୍କର ବଚସା ହୋଇଥିଲା। ଦୀନାନାଥଙ୍କ ପୁତ୍ର ଅଜିତ ଥାନାରୁ ଫେରିବା ବେଳେ ଏହି ଆକ୍ରମଣ ଓ ପ୍ରତି ଆକ୍ରମଣ ଘଟିଥିଲା। ଆହତମାନେ ହେଲେ ଜୁଲିସ୍ ଛତ୍ରିଆ, ସୁରେଶ ସିଂ, ହେମା ସିଂ, ସରସ୍ୱତୀ ନନ୍ଦ ଓ ବାହୁଲି ନାଗ। ଖବର ପାଇ ବନାରପାଲି ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ସ୍ଥିତି ଉପରେ ନଜର ରଖିଛି।